Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 4 କରିବା। ପିଲାମାନେ, କାର୍ଯ୍ୟଫର୍ଦ୍ଦ 4ରେ ଆମର 1 ନମ୍ବର ହେଉଛି ଆମର ଆସ ଠିକ୍ ପୂର୍ବ ଓ ଠିକ୍ ପର ସଂଖ୍ୟାକୁ ସାରଣୀରେ ପୂରଣ କରିବା। ମାନେ ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଟି ଚିହ୍ନଟ କରିବା। 999 ପର୍ଯ୍ୟନ୍ତ ଆମେ ସଂଖ୍ୟାଟି ଚିହ୍ନଟ କରିବା, ପଢ଼ିବା, ଲେଖିବା। ତାର ପୂର୍ବବର୍ତ୍ତୀ ଆମେ କେମିତି ନିର୍ଣ୍ଣୟ କରିବା, ପରବର୍ତ୍ତୀ କେମିତି ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ଜାଣିବା। ଦେଖ, ଆମର ମଝିରେ ଏଠି ସଂଖ୍ୟା ଦେଇ ଗୁଡ଼ାକ ଦେଇଛି। ବାମ ପାର୍ଶ୍ୱରେ ଆମର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ଡାହାଣ ପାଖରେ ଆମେ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା। ଏଠି ଆମର ରହିଲା 9। 9 ପୂର୍ବରୁ କିଏ ଆସେ? 8 ଆସେ। ତ 9 ପୂର୍ବରୁ ଆମେ ଏଠି ଲେଖିଲେ 8 ଲେଖିଲେ। 9 ପରେ କିଏ ଆସେ? 10। ତ ଠିକ୍ ପରବର୍ତ୍ତୀ ସଂଖ୍ୟାଟା ହେଲା ତାର 10। ସେମିତି ଆମର 15ର ପୂର୍ବବର୍ତ୍ତୀ ସଂଖ୍ୟାଟି 14, ପରବର୍ତ୍ତୀ ସଂଖ୍ୟାଟି 16। 33ର ଆମର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଆମର 32, ତାପରେ ଆମର ପରବର୍ତ୍ତୀ ସଂଖ୍ୟା ହେଲା 34। 42ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଆମର 41, ପରବର୍ତ୍ତୀ ସଂଖ୍ୟା ହେଲା 43। ତାପରେ ଆମର 56ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 55, ପରବର୍ତ୍ତୀ ସଂଖ୍ୟା ହେଲା 57। ତାପରେ ଆମର 74ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 73, ପରବର୍ତ୍ତୀ ସଂଖ୍ୟା ହେଲା 75। ଆମର 86ର ପୂର୍ବବର୍ତ୍ତୀ ହେଲା 85, ତାପରେ ଆମର ପରବର୍ତ୍ତୀ ହେଲା ଆମର 87। ତାପରେ 91ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 90, ପରବର୍ତ୍ତୀ ସଂଖ୍ୟା ହେଲା 92। 95ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 94, ପରବର୍ତ୍ତୀ ସଂଖ୍ୟା ହେଲା 96। 98ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 97, ପରବର୍ତ୍ତୀ ସଂଖ୍ୟା ହେଲା 99। 99ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 98, ପରବର୍ତ୍ତୀ ସଂଖ୍ୟା ହେଲା ଆମର 100। ପିଲାମାନେ, ତମେ ଗୋଟିଏ ଜିନିଷ ଦେଖିପାରୁଥିବ। ଦେଖ, ଏଇଠି ଯେମିତି ଆମର ରହିଲା 74, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 73। ତ 74ରୁ 73 କେତେ କମ୍ ହେଉଛି? 1 କମ୍ ହେଉଛି। ତ ଠିକ୍ ଯଦି ଆମେ ସଂଖ୍ୟାରେ 1 ବିୟୋଗ କରିଦେବା, ତାହେଲେ ଆମକୁ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟା ନିର୍ଣ୍ଣୟ ଆମେ କରିପାରିବା। ସେମିତି ଆମେ ଦେଖ, ଏଇଠି ରହିଲା ସଂଖ୍ୟାଟା ହେଲା 74, ପରବର୍ତ୍ତୀ ସଂଖ୍ୟା ହେଲା 75। 74ରେ 1 ଯୋଗ କଲେ ଆମର 75 ହବ। ତ ସଂଖ୍ୟାଟିରେ ଆମେ ଯଦି 1 ଯୋଗ କରିବା, ପରବର୍ତ୍ତୀ ସଂଖ୍ୟା ଆମେ ପାଇବା। 1 ବିୟୋଗ କଲେ ପୂର୍ବବର୍ତ୍ତୀ ପାଇବା, 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ସେମିତି ଦେଖ, ଆମର ଏଇଠି ରହିଲା 91। 91ରେ ଆମେ ଯେତେବେଳେ 1 ବିୟୋଗ କରିଦେଲେ ହେଇଗଲା 90, 1 ଯୋଗ କରିଦେଲେ ହେଲା 92। ତାପରେ ଦେଖ, ଏକଦମ ଲାଷ୍ଟରେ ଆମର ସଂଖ୍ୟାଟା ଦେଇଛି ଯେଉଁ ଏଇଟା ହେଲା ଠିକ୍ ପର ସଂଖ୍ୟା। ଆମେ ଏବେ ପ୍ରଥମେ ସଂଖ୍ୟାଟା ନିର୍ଣ୍ଣୟ କରିବା। ତ ଆମର ଏଇଠି ରହିଲା 52। 52ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା 51, 51ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା 50। ତ 1 ଏଠୁ ମାଇନସ୍ କଲେ, 1 ବିୟୋଗ କଲେ, ଏଠୁ 1 ବିୟୋଗ କଲେ ଆମର ହେଇଗଲା ପୂର୍ବବର୍ତ୍ତୀ ସଂଖ୍ୟା। ଏଠି ଆମର ରହିଲା 18। 18ରୁ 1 ବିୟୋଗ କଲେ ଆମର ହେଲା 17, 17ରୁ 1 ବିୟୋଗ କଲେ ହେଲା 16। ତାପରେ 45, 45ରୁ ପୂର୍ବବର୍ତ୍ତୀ ସଂଖ୍ୟା ହେଲା 44, 44ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 43। 54ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 53, 53ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 52। 65ର 64, 64ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 63। ଆମର ଏଠି ରହିଲା 69, 69ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 68, 68ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଆମର 67। 80ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 79, 79ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା ଆମର 78। ତ ଆମର ସଂଖ୍ୟାଟି କେତେ ହେଲା? 79। ତାପରେ ଆମର ରହିଲା 83। 83ରୁ ଆମେ 1 ବିୟୋଗ କରିଦେଲେ ଆମର ହେଲା 82। ସଂଖ୍ୟାଟା ହେଲା ଆମର 82। 82ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା 81। ତ 85ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 84, 84ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା 83। 93ରୁ 1 ବିୟୋଗ କଲେ ଆମେ ସଂଖ୍ୟା ପାଇଯିବା, 92 ହେଲା। 92ରୁ 1 ବିୟୋଗ କରିଦେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା।
ସେମିତି ଠିକ୍ 96ରୁ ଏର ସଂଖ୍ୟାଟା ଏଠି ହେଲା ପୂର୍ବବର୍ତ୍ତୀ, ଏଇଟା ହେଲା ଠିକ୍ ପରବର୍ତ୍ତୀ, ତ ତା ସଂଖ୍ୟାଟା ହେଲା ଆମର 95। 95ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 94। 2 ନମ୍ବର ହେଲା ଆମର ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟାଟି ଲେଖ। ମଧ୍ୟବର୍ତ୍ତୀ ମାନେ ମଝି ସଂଖ୍ୟାଟା। ଯେମିତି 2 ରହିଲା, ଏଠି 4 ରହିଲା। 2 ଆଉ 4 ମଧ୍ୟରେ କିଏ ରହୁଛି? ମଝିରେ କିଏ ରହୁଛି? 3 ରହୁଛି। ତ ଏଠି ଆମର ସଂଖ୍ୟାଟି ବା ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଲା 3। ତ ସେମିତି ଆମର 8 ଆଉ 10 ମଝିରେ କିଏ ରହୁଛି? 9 ରହୁଛି। ତ ଆମର ସଂଖ୍ୟାଟି ବା ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଲା 9। ଏଇଠି ଆମର ରହିଲା 18, 18, ଏଠି ରହିଲା 20। 18 ଆଉ 20 ମଝିରେ କିଏ ଅଛି? 18, 19, 20। ତ ମଝି ସଂଖ୍ୟାଟା, ମଧ୍ୟବର୍ତ୍ତୀ ସଂଖ୍ୟାଟା ହେଲା ଆମର 19। 21, ମଝିରେ ରହିଲା ଆମର 22, ତାପରେ ରହିଲା 23। 25 ଆଉ 27 ମଧ୍ୟରେ ରହିଲା ଆମର 26। 29, 31 ମଝିରେ କିଏ ରହିଲା? 30 ରହିଲା। ତାପରେ ଆମର 34 ଆଉ 36 ମଝିରେ କିଏ ରହିଲା? 35 ରହିଲା। 37 ଆଉ 39 ମଝିରେ କିଏ ରହିଲା? 38 ରହିଲା। 41 ଆଉ 43 ମଝିରେ 42 ରହିଛି। ତ ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଲା 42। ତାପରେ ରହିଲା ଆମର 44 ଆଉ 46 ମଝିରେ କେତେ ଅଛି? 45 ଅଛି। ତ ଆମର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 45। 50 ଆଉ 52 ମଝିରେ ରହିଲା 51। 69 ଆଉ 71 ମଧ୍ୟରେ ରହିଲା 70। ଏଇଠି ଦେଖ, ଆମର 58 ଆଉ 60 ମଝିରେ କେତେ ଅଛି? 59 ଅଛି। ଏଠି ଆମେ ରଖିଲେ 59। ତ 60 ଆଉ 62 ମଝିରେ ରହିଲା 61। 62 ଆଉ 64 ମଝିରେ ରହିଲା ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 63। 65 67 ମଧ୍ୟରେ ରହିଲା 66। 14 ଆଉ 16 ମଝିରେ ରହିଲା 75। 73 ଆଉ 75 ମଧ୍ୟରେ ରହିଲା 74। 77 ଆଉ 79 ମଝିରେ ସଂଖ୍ୟାଟା ହେଲା 78। 81 ଆଉ 83ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 82। 81, 82, 83। ଦେଖ, ଏଇଠି ଆମେ 1 ଯୋଗ କଲେ ସଂଖ୍ୟାଟା ବାହାରୁଛି, ଏଥିରୁ 1 ବିୟୋଗ କଲେ ସଂଖ୍ୟାଟା ବାହାରୁଛି। 86, 87, 88, 89, 90, 91, 92, 94, ମଧ୍ୟବର୍ତ୍ତୀ ସଂଖ୍ୟାଟା ହେଲା 93। ତାପରେ 95 ଆଉ 97ର ମଧ୍ୟବର୍ତ୍ତୀ ସଂଖ୍ୟାଟା ହେଲା 96। 3 ନମ୍ବର ହେଲା ଆମର ଚାରୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ଚାରିଟି ଆମର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ଏଠି ଲେଖା ହେଇଛି ସଂଖ୍ୟା, ଏଠି ଲେଖା ହେଇଛି ଶେଷ ସଂଖ୍ୟା। ତ 8 ଆଉ 13 ମଝିରେ କିଏ ରହିଲା? ମଧ୍ୟରେ କିଏ ରହିଲା? 8 ପରେ ଆସିଲା ଆମର 9, 10, 11, 12। ତାପରେ ଆମର ଏଠି ରହିଲା 17, 17 ଆଉ 22। 17 ପରେ କିଏ ଆସିବ? 18, 19, 20, 21, 24, ଏଠି ରହିଲା 29, 25, ତ 26, 27, 28। 31 ପରେ ଆମର 32, 33, 34, 35, ଏଠି ରହିଗଲା 36, 46 ଅଛି ଆଉ ଏଠି ଅଛି 51। ତ ମଝିରେ କିଏ ଆସିବ? 46 ପରେ ଆମର ଆସିଲା 47, 48, 49, 50। ତାପରେ ଏଠି ରହିଲା ଆମର 53, 53, ଏଠି ରହିଲା 58। ତ ମଝିରେ କିଏ ଆସିଲା? 53 ପରେ 54, 55, 56, 57, ଏଠି ରହିଲା 58, ଏଠି ରହିଲା 62, ଏଠି ରହିଲା 67। ତ 62 ପରେ ଆମର 63, 64, 65, 66। ତାପରେ ଦେଖ, ଏଠି ରହିଲା ଆମର 69, ଏଠି ରହିଲା 74। 69 ପରେ କିଏ ଆସିବ? 70, 71, 72, 73। କେତେ ସହଜରେ ଆମେ ଗଣନ ସଂଖ୍ୟା ଶିଖିପାରିବା, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ବାହାର କରିପାରିବା। 83 ଅଛି, 88, 83 ପରେ କେତେ ଆସିବ? 84, 85, 86, 87। ତାପରେ ରହିଲା ଆମର 89, 90, 91, 92, 93, ଏଠି ରହିଲା 94। ତାପରେ ଦେଖ, ଏଠି ଆମର ଆସିଲା 91, 92, 93, 94, 95, ଏଠି ରହିଲା ଆମର 96। ଗୋଟିଏ ଗୋଟିଏ ସଂଖ୍ୟା ଲେଖିଲା ପରେ କମା ଦଉଥିବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ଗୋଟିଏ ସଂଖ୍ୟା। ନହେଲେ ଏକା ସାଙ୍ଗରେ ଲେଖିଦେଲେ ଜଣା ପଡ଼ିବନି ସଂଖ୍ୟାଟା କେଉଁଟା। ତ ଗୋଟିଏ ସଂଖ୍ୟା ଲେଖିଲା ପରେ କମା ଦେଇକି ଲେଖୁଥିବ।
ତାପରେ ରହିଲା 94, ଏଠି ରହିଲା 99। ତ 94 ପରେ ହେଲା ଆମର 95, 96, 97, 98। ସେମିତି ଏଇଠି ରହିଲା ଆମର 95, ଏଠି ରହିଲା 100। 95 ପରେ କିଏ ଆସିବ? 100, 96, 97, 98, 99, ତାପରେ 100। 4 ନମ୍ବର ମଧ୍ୟ ସେଇଭଳି ଅଛି, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଯେମିତି ଆମେ ସେଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା କରୁଥିଲେ, ଏଠି ଖାଲି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେ କିଛି ଡରିବାର ନାହିଁ, ଭଲ ଭାବରେ ଭାବି ଚିନ୍ତିକି କଲେ ବହୁତ ସହଜରେ ଆମେ ଗଣିତ ଶିଖିପାରିବା। ପିଲାମାନେ ଡରି ଯାଆନ୍ତି କି ଗଣିତ ବହୁତ କଷ୍ଟ ପାଠ, ସେମିତି କିଛି ନାହିଁ। ଦେଖ, ଏଠି ଆମର ରହିଲା 104, ଏଠି ରହିଲା 110। 104 ପରେ ଆମର 4 ପରେ କେତେ ଆସେ? 5 ଆସେ। ତ 104 ପରେ କେତେ ଆସିବ? 105 ଆସିବ, 106 ଆସିବ, 107, 108, 109, 110 ହେଇଗଲା। ତାପରେ ଆମର ଏଇଠି ରହିଲା 201। 1 ପରେ କିଏ ଆସେ? 2 ଆସେ। ତ 201, 202, 203, 204, 205, 206, 207, 275, 276, 277, 278, 279, 80, 281, 310, 311, 312, 313, 314, 315, 318। ଏଠି ଆମେ 15 ପରେ ଆଉ କେତେ ଲେଖିଦେବା? 316, 317 ଲେଖିପାରିବା ନା ଲେଖିପାରିବାନି? ଯଦି ଆମେ ଏଇଠି ଦେଖ ପାଞ୍ଚ ପାଞ୍ଚଟା ଲେଖିଲେ, ଏଠି ଆମେ ପାଞ୍ଚଟା ଲେଖିକି କ'ଣ ଛାଡ଼ିଦେବା ନା ଛାଡ଼ିବାନି? ଏଠି ଆମର ଦିଆହେଇଛି 18 ପର୍ଯ୍ୟନ୍ତ, ତ ଆମେ ଏଠି 17 ପର୍ଯ୍ୟନ୍ତ ଲେଖିବା। ତାପରେ ରହିଲା ଆମର 350, 351, 352, 353, 354, 355, 356, 357 ଲେଖିବା। ଏଠି ରହିଲା ଆମର କେତେ? 358। ଦେଖିବ କେତେ ସଂଖ୍ୟା ପର୍ଯ୍ୟନ୍ତ ଏଇଠି ଆମର ଦିଆହେଇଛି, ସେତିକି ଆମେ ଲେଖିବା। ଏମିତି ନୁହେଁ ଯେ ଉପରେ ପାଞ୍ଚଟା ଲେଖିଛନ୍ତି ତ ଏଇଠି ପାଞ୍ଚଟା ଲେଖିକି ଛାଡ଼ିଦେବା, ସେମିତି କିଛି ନାହିଁ। ତ ଏଇଠି ରହିଲା ଆମର ଦେଖ 3 409, 410, 411, 412, 413। ଏଠି ରହିଲା 414। ତ ଏଠି ଆଉ 414 ଲେଖିବା ନାହିଁ। ଏଠି କେତୋଟି ସଂଖ୍ୟା ହେଲା? 1, 2, 3, 4। ଏଠି ଆମେ ଚାରିଟା ସଂଖ୍ୟା ଲେଖିଲେ ହବ, କିନ୍ତୁ ଏଇଟା ଆମେ ଲେଖିବାନି। ଦେଖିବାନି ଯେ ଉପରେ ପାଞ୍ଚଟା ଲେଖିଛନ୍ତି ତ ଏଠି ବି ପାଞ୍ଚଟା ଲେଖିବା, ସେମିତି କିଛି ନାହିଁ। ତ ଯେଉଁଠି ଆମର ଏଇ ସଂଖ୍ୟା ଲାଷ୍ଟ ସଂଖ୍ୟା, ଆମର ଶେଷ ସଂଖ୍ୟା ଦେଇଛି, ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଆମେ ଏଠି ଲେଖିବା। ତାପରେ ଦେଖ, ଏଠି ଆମର ରହିଲା 501, ଏଠି ରହିଲା 509। ତା ମଝିରେ କେଉଁ କେଉଁ ସଂଖ୍ୟା ଆସୁଛି? 502, 503, 504, 505, 506, 507, 508। ତାପରେ ରହିଲା ଆମର 715। 715, 15 ପରେ କିଏ ଆସେ? 16, 717, 718, 719, 720, 721। ଶେଷ ସଂଖ୍ୟାଟି ହେଲା ଆମର 722। 814, 820। ମଝିରେ କେଉଁ ଯେଉଁ ଯେଉଁ ସଂଖ୍ୟା ଆସୁଛି ତ ଆମେ ଲେଖିବ ତାକୁ। 815, 16, 17, 18, 19, 910। ଏଠି ରହିଲା 917, 910, 917, 900, 900। ତ ମଝିରେ ରହିଲା ଆମର 10, 11, 12, 13, 14, 15, 16, 900 ସବୁଥିରେ ରହିଲା। ତ 911, 912, 913, 914, 915, 916। ତାପରେ ଦେଖ, 920ରୁ 928 ପର୍ଯ୍ୟନ୍ତ ଲେଖିବ। 930ରୁ 937, 939ରୁ 945, 958ରୁ 965। ମଝିରେ କିଏ ରହିଲା? 958 ହେଲା। ତାପରେ 959, 960, 961, 962, 963, 964। ତାପରେ ରହିଲା ଆମର 965 ରହିଲା, 970, 971, 72, 73, 74, 75, 76, 77, 78, 79, 80। 900 ଦେଖ ସବୁଥିରେ ଆସିବ। 900, 900, 900, 900, 900, 900, 900, 900, 900 ସବୁଥିରେ ଆମର ଆସିଲା। ଏଇଭଳିଆ ଭାବରେ ଆମେ କରିବା। 5 ନମ୍ବର ଦେଖ, 1, 4, 5, 8, 9 ଅଙ୍କମାନଙ୍କ ମଧ୍ୟରୁ 5ଟି ଲେଖାଏଁ ଅଙ୍କ ନେଇ 1 ଅଙ୍କ, 2 ଅଙ୍କ ଓ 3 ଅଙ୍କ ବିଶିଷ୍ଟ 5ଟି ଲେଖାଏଁ ସଂଖ୍ୟା ଗଠନ କର। ସେଗୁଡ଼ିକୁ ତଳେ ଥିବା ଖାଲି କୋଠରୀରେ ଲେଖ। ଦେଖ, 1 ଅଙ୍କ ମାନେ ଗୋଟିଏ ଅଙ୍କ, 2 ଅଙ୍କ ମାନେ ଏକ, ଏ ଗୋଟିଏ ଅଙ୍କ, ଏ ଗୋଟିଏ ଅଙ୍କ, 2 ଅଙ୍କ, 3 ଅଙ୍କ ହେଲା 1, 2, 3, 3 ଅଙ୍କ ଆମେ ଲେଖିଦେଲେ 9, 8, 4, 1, 5।
ତମେ ଆଉ କିଛି ଲେଖିପାରିବ। ଫାଷ୍ଟ ଏକରୁ ଷ୍ଟାର୍ଟ କରିପାର, 1, 4, 5, 8, 9 ବା 5ରୁ ଷ୍ଟାର୍ଟ କରିପାର। ଯେମିତି ତମର ଇଚ୍ଛା ତମେ ୟାକୁ ଲେଖିପାରିବ, କିନ୍ତୁ ଗୋଟିଏ ଅଙ୍କ ହିଁ ଲେଖିବ। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବ। ମୁଁ ଲେଖିଛି 51, 48, 85, 98, 14। ତମେ ଆଉ କିଛି ସଂଖ୍ୟା ଲେଖିପାରିବ, କିନ୍ତୁ ଏଇ ପାଞ୍ଚଟା ମଧ୍ୟରୁ ଅଙ୍କ ନେଇକି ଲେଖିବ। ସେମିତି ଏଇଛି ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 451, 895, 549, 918, 194 ଲେଖିଛି। ତମେ ଯଦି ଚାହିଁଲେ କିଛି ଅଲଗା ଲେଖିପାରିବ। ତା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛନ୍ତି ଆମେ, ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ସେଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ପ୍ରଥମେ ଆମେ ଏଇ ଘର ଦେଖିବା, ଏକ ଅଙ୍କ ତ ଆମର ଆସିଲା 1, 1, 4, 5, 8, 9। ସାନରୁ ବଡ଼ ହେଇଗଲା, 1 ସବୁଠାରୁ ଛୋଟ, ତାପରେ 4, ତାପରେ 5, ତାପରେ 8, ତାପରେ 9। ତାପରେ ଦେଖ, ଦୁଇ ଅଙ୍କକୁ ଯିବା। ଦୁଇ ଅଙ୍କରେ ଆମର ସବୁଠାରୁ ସାନ ରହିଲା 14, ତାପରେ 48, ତାପରେ 51, 85, 98। ତମେ ଯଦି ଆଉ କୌଣସି ସଂଖ୍ୟା ଲେଖିଥିବ, ତମେ ସେଇ ଅନୁସାରେ ସଜେଇବ। ତାପରେ ଆମର ସାନରୁ ବଡ଼ ଦେଖ, 100, 400, 500, 800, 900। 194, 451, 549, 895, 915। ଏଇଭଳିଆ କ୍ରମରେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। 5 ନମ୍ବର ପ୍ରଶ୍ନରେ ଯେଉଁ ଦେଇଛି 1, 4, 5, 8, 9, ତାକୁ ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ିକ ଲେଖିଲେ, ତା ଛଡ଼ା ଆମେ ଆଉ କିଛି ସଂଖ୍ୟା ଲେଖିପାରିବା କି? ହଁ, ଲେଖିପାରିବା। ଦେଖ, ଏଇଭଳିଆ ସଂଖ୍ୟା ଆମେ ଲେଖିପାରିବା, 145, 139, ତିନି ଅଙ୍କ ବିଶିଷ୍ଟ। ଆମେ ବହୁତ ଗୁଡ଼ିଏ ସଂଖ୍ୟା ଲେଖିପାରିବା। ମୁଁ ଯାହା ଲେଖିଛି, ତମେ ଚାହିଁଲେ ଅଲଗା ଅଲଗା ମଧ୍ୟ ଲେଖିପାରିବ। ମୁଁ 100ରୁ ଷ୍ଟାର୍ଟ କରିଛି, 900ରେ ସାରିଛି। ତମେ ଯଦି ଚାହିଁବ ପ୍ରଥମେ ଯେ ତମ ଇଚ୍ଛା, ଯେତେ ତମେ ଚାହିଁଲେ ଲେଖିପାରିବ, ଅଲଗା ସଂଖ୍ୟା ମଧ୍ୟ ଲେଖିପାରିବ।